ହ୍ୟାଲୋ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପାଣି ତାତିଗଲାଣି, ମୁଁ ଏବେ ଚାଉଳକୁ ପକାଇଦେବି। ମୁଁ ଏବେ ଚାଉଳ ପକାଇ ସାରିଛି। ତ ଦେଖନ୍ତୁ, ଭାତ ଫୁଟିବା ଉପରେ ହେଲାଣି। କେଉଁ ଭଳିଆ ଧୂଆଁ ଯାଉଛି ଦେଖନ୍ତୁ ବାହାରକୁ। ତ ମୁଁ ପିଠା ଖାଇସାରିଛି। ଖାଇ ବର୍ତ୍ତମାନ ଭାତଟା ଫୁଟିବାକୁ ଗଲାଣି। ତ ପାଣିରେ ଚାଉଳଟା ପକାଇ ଦେଇକି ବସିଛି। ଚୁଲି ଜାଳ ଯେହେତୁ ତାକୁ ଛାଡ଼ିକି କୁଆଡ଼େ ଯାଇହେବନି, କାହିଁକିନା ଚୁଲି ଜାଳ ଜଳିଲା ପରେ ଲିଭିଯିବ ଚୁଲି। ତ ସେଥିପାଇଁ ଚୁଲି ପାଖରେ ହିଁ ବସିବାକୁ ପଡ଼ିବ। ଚୁଲି ଗ୍ୟାସ୍ ହେଇନି ଯେ ଆମେ ଲଗେଇ ଦେଇକି ଆଉ କିଛିଟା କାମ ଘରେ ଯାଇ କରିଦେବା। ତ ଚୁଲି ତ କିଛି କାମ ନାହିଁ ନା, ବସିଛି ଚୁଲି ପାଖରେ। ତ ଚୁଲିକୁ ଜାଳ ଟିକେ ଦେବାକୁ ପଡ଼ିବ ଚୁଲିରେ। ତ ମୋର ଆଶା, ଆପଣଙ୍କ ଭଲ ପାଇବା ଯଦି ସପୋର୍ଟ ମୋ ଉପରେ ଥିବ, ତାହେଲେ ମୁଁ ଆଗକୁ ଆଗକୁ ଯାଇପାରିବି। ତ ସେତିକି ଆପଣମାନଙ୍କୁ ପାଖରେ ମୋର ଅନୁମତି। ତ ମୋର ଆଶା କି ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋ ଉପରେ ରହିବ, ତ ମୁଁ ଆଗକୁ ଆଗକୁ ଯାଇପାରିବି। ତ ଆଉ କିଛି ଆଶା ନାହିଁ ମୋର। ଏତେ ଝାଳ, ଓଦା ହେଇଯାଉଛି ମଥା। ତ ଯାହା ବି କିଛି ଭୁଲ ରହୁଛି ମୋ ଭିଡ଼ିଓରେ, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ତ ମୁଁ ସେଇଟାକୁ ଆଉ ଥରେ ଟ୍ରାଏ କରିବି ଭଲ କରିବା ପାଇଁ। ତ କିଛି ତ ଫାଷ୍ଟ ନ୍ୟୁ ଭିଡ଼ିଓ ଯେହେତୁ ବନଉଛି, ତ କିଛି ନା କିଛି ଗୋଟେ ଭିଡ଼ିଓରେ ଯଦି ଭୁଲ ରହିପାରେ କି ଠିକ୍ ରହିପାରେ, ସେଥିପାଇଁ ମୋ ତରଫରୁ କ୍ଷମା ମାଗି ନେଉଛି। ତ ଭୁଲ ହେଇଥିଲେ ଯେମିତି ହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, ଚୁଲି ପାଖକୁ କେମିତି ଖରା ପଳେଇ ଆସିଲାଣି। ତ ଖରାରେ କରିବାକୁ ପଡ଼ିବ। ଏ ଘର ତ ଆହୁରି ଗରମ ହେଉଛି ଯେ। ଖରା ପଳେଇ ଆସିଲାଣି। ଆଉ ସେପଟେ ଡାଲି ବସେଇ ଦେଇଛି ଗ୍ୟାସ୍ରେ। ଏଠି ଆଳୁ ପୋଟଳ କିଛି କାଟି ନେଇଛି। ଆଜି ବହୁତ ଜୋରେ ଗରମ ହେଉଛି, ତ ମୁଁ ଭାବୁଛି ଆଜି ସବୁ ସାଧାରେ କରିଦେବି, ମସଲା ମସଲି କିଛି କରିବିନି। ତ ଭାତ, ସାଧା ଡାଲି, ଆଳୁ ପୋଟଳ ଭଜା। ଦେଖନ୍ତୁ, ବାହାରେ ଟିକେ ହେଲେ ପବନ ବାଜୁଛି, ସେ ତ ଘର ଭିତରେ ଆହୁରି ଗରମ। ଲାଇନ୍ ବି ଏଇଟା କଟିଯାଇଛି। ମୁଁ ଭଜା ପାଇଁକା ପିଆଜ ଫୁଟଣା କରୁଛି। ମୁଁ ଆଳୁ ପୋଟଳ ଏଥିରେ ପକାଇ ସାରିଛି। ଲୁଣ ହଳଦୀ ବି ଦେଖନ୍ତୁ, ଲୁଣ ହଳଦୀ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଭଜା ବସିଛି, ଆଉ ଟିକେ ହେବ, ଆଉ ଟିକେ ବସେଇଛି, ହେବ। ମୋ ଭଜା ଏବେ ସିଝି ଯାଇଛି, ଦେଖନ୍ତୁ। ଆଉ ଭାଜିବା, କଡ଼ାକି ଟିକେ ଭାଜିବା, ନହେଲେ ଭାଇନା ଖାଇବେନି।
ମୁଁ ମଞ୍ଜି ଶୁଖେଇ କାଟିଦେଲୁ।
ଦେଖନ୍ତୁ, ମୋ ଭଜା ଏବେ ହେଇ ଆସିଲାଣି। ଏବେ ଆସ୍ତେ ଆସ୍ତେ ଖରା ଗଲା ଚୁଲି ଉପରୁ। ତ ଚୁଲିରେ ଖରା ଯେହେତୁ ପଡ଼ିଥିଲା, ଭଜା ହେଇ ଆସିଲାଣି। ମୁଁ ଏଥିରେ ମସଲାଟା ଆଡ଼୍ କରିଦେବି, ମ୍ୟାଜିକ୍ ମସଲା। ଦେଖନ୍ତୁ, ମୋ ପୁଅ କାଟି ଦେଇଛି ଏର ଲେଖାଟାକୁ। ମସଲାଟା ମୁଁ ଏଥିରେ ଆଡ଼୍ କରିଦେବି, ଆହୁରି ଟେଷ୍ଟି ଆସିବ। ମୋବାଇଲରେ ଚାର୍ଜ କିଛି ନାହିଁ, ଯେହେତୁ ଲାଇଟ୍ ବେଶୀ ଆସୁନି, ଚାର୍ଜ କିଛି ନାହିଁ। ଚାର୍ଜ 13% ଅଛି। ଦେଖନ୍ତୁ, ଭଜା ମୋର ସରିଯାଇଛି। ମୁଁ ଏବେ ଡାଲି ଛୁଙ୍କ କରୁଛି। ଡାଲି ରଖିଦେଇଛି, ଡାଲି ଛୁଙ୍କ କରୁଛି। ଡାଲି ଛୁଙ୍କ ଏବେ ସରିଯାଇଛି, ଦେଖନ୍ତୁ। ରୋଷେଇ ତ ଏବେ ସରିଲା, ଡାଲି ଫୁଟିଗଲାଣି। ରୋଷେଇ ମୋର ସରିଲା, ଭାତ, ଡାଲି, ଭଜା। ପୁଅ ସେଠି ଖାଇବା ପାଇଁ ବାଢ଼ୁଛି ମିକ୍ସଚର, ଭାତ, ଡାଲି, ଭଜା ଖାଇବ ସେ ବାଢ଼ୁଛି ହାତରେ। କହିଲା, ନା ମୁଁ ବାଢ଼ିବି, ତୁ ବାଢ଼ନା। ଆଉ ବାକି ତ ଚାର୍ଜ ନାହିଁ ମୋବାଇଲରେ। ମୋବାଇଲ ଯେହେତୁ ଚାର୍ଜ ନାହିଁ, ଲାଇଟ୍ ତାର କମିଯାଉଛି। ଆଉ ଗୋଟେ ଅଛି ପରା ସୋରିଷ ତେଲ ଗଛ, ସେଟା କାଢ଼େ। ମୋବାଇଲ ଯେଉଁ ଚାର୍ଜ ବସେଇବି।